ପରିବାର ନିୟୋଜନ ସଚେତନତା ରଥର ଶୁଭାରମ୍ଭ କଲେ ଜିଲ୍ଲାପାଳ। ପୁରୁଷ ଓ ମହିଳାମାନଙ୍କୁ ପରିବାର ନିୟୋଜନ ସମ୍ପର୍କିତ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏକ ରଥର ଶୁଭାରମ୍ଭ କରାଯାଇଛି। କୋରାପୁଟ ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ରଥର ଶୁଭାରମ୍ଭ କରିଥିଲେ। ଜିଲ୍ଲାର ସମସ୍ତ ବ୍ଲକରେ ରଥ ପରିଭ୍ରମଣ କରି ଲୋକମାନଙ୍କୁ ପରିବାର ନିୟୋଜନ ଉପରେ ସଚେତନତା କରାଇବ। ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅରୁଣ କୁମାର ପାଢୀ, ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନର ଡିପିଏମ୍ ଶୁଭକାନ୍ତ ଗନ୍ତାୟତ, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଶୁଭ ନାରାୟଣ ନାୟକଙ୍କ ସହିତ ଅନ୍ୟାନ୍ୟ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ।
2 ସପ୍ତାହ ପ୍ରତି କ୍ୱାର୍ଟର ଦେଇକି ପରିବାର ନିୟୋଜନ ରଥ ପୁରା କୋରାପୁଟର ସବୁ ବ୍ଲକ ଆଉ ଗାଁ ସାହିରେ ବୁଲିବ। ସବୁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ପପୁଲେସନ୍ କଣ୍ଟ୍ରୋଲ, ପରିବାର ନିୟୋଜନ ଗଭର୍ଣ୍ଣମେଣ୍ଟର ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମଟା ରହିଛି। ଆମେ କୋରାପୁଟରେ ଦେଖିଛୁ କି ବିଗତ କିଛି ବର୍ଷରେ ମହିଳାଙ୍କର ଯେଉଁ ପରିବାର ନିୟୋଜନ ଅଛି, ସେଇଠିରେ ଆମେ ଭଲ ସଫଳତା ପାଇଛୁ। ଆଉ ଟ୍ୟୁବେକ୍ଟମି ଏସବୁର ରେଟ୍ ବି ବଢ଼ିଛି ଆଉ ତା ସାଥିରେ ଯେଉଁ ରିମୁଭେବଲ୍ କଣ୍ଟ୍ରାସେପ୍ଟିଭ୍ ଅଛି, ତାହାର ୟୁଜ୍ ବି ବଢ଼ିଛି। ବଟ୍ ଯେଉଁ ମେଲ୍ କଣ୍ଟ୍ରାସେପସନ୍ ଯେଉଁ ହେବା କଥା, ଯେଉଁ ଅନୁପାତରେ ବଢ଼ିବା କଥା, ସେଇଠିରେ ସେ ଇନକ୍ରିଜ୍ଟା ହେଉନାହିଁ। ଇଭେନ୍ ଦୋ ମେଲ୍ ଭ୍ୟାସେକ୍ଟମିଟା ଇଜିଅର୍ ପ୍ରୋସେସ୍ ଅଛି, ସିମ୍ପଲର୍ ଅଛି, କମ୍ ଟାଇମ୍ ଲାଗୁଛି ଆଉ ଆଉଟ୍ ପେସେଣ୍ଟରେ ହିଁ ହେଇଯାଉଛି। ତ ଆମର ଏଇ ମିଶନର ଗୋଟେ ଗୋଲ୍ ରହିବ କି ଯେଉଁ ଲୋକମାନଙ୍କୁ, ଏସ୍ପେଶାଲି ଯେଉଁ ଆମର ମେଲ୍ ପପୁଲେସନ୍ ଅଛି, ତାଙ୍କୁ ଆମେ କେମିତି ମୋଟିଭେଟ୍ କରିପାରିବୁ କି ଭ୍ୟାସେକ୍ଟମି ଆଉ ଏଇ ଟାଇପ୍ର ପରମାନେଣ୍ଟ ଷ୍ଟେରିଲାଇଜେସନ୍ ମେଥଡ଼କୁ ସେମାନେ ଚୁଜ୍ କରିବେ। ଏଇଟା 100% ସେଫ୍ ଅଛି, କମ୍ ଟାଇମ୍ ଲାଗୁଛି ଆଉ ଏଇଥିରେ କିଛି କମ୍ପ୍ଲିକେସନ୍ର ଚାନ୍ସ ନାହିଁ। ତ ଏଇଟାକୁ ଆମେ ଏନକରେଜ୍ କରିବୁ ଏଠିରେ। ଆଉ ତା ସାଥିରେ ଯେଉଁମାନେ ପରମାନେଣ୍ଟ ଷ୍ଟେରିଲାଇଜେସନ୍ ମୋଡ଼କୁ ଯାଇନାହାନ୍ତି, ସେମାନେ ଯେଉଁ ଫ୍ୟାମିଲି ପ୍ଲାନିଂ କରିବାକୁ ଚାହୁଁଛନ୍ତି, ସେଇଠିରେ ରିମୁଭେବଲ୍ କଣ୍ଟ୍ରାସେପ୍ଟିଭ୍ସ କେମିତି ଆମେ ପ୍ରମୋଟ୍ କରିପାରିବୁ, ସୋ that ପିଲା ଛୁଆଙ୍କ ମଝିରେ ଗ୍ୟାପ୍ଟା ରହୁ ଯେମିତି, ତା ଉପରେ ବି ଏ ରଥଟା ଆୱାରନେସ୍ ବିଲ୍ଡିଂ କରିବ।